ନମସ୍କାର, ଆପଣ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ। ଦର୍ଶକ ବନ୍ଧୁ, ଇତିହାସର ବିସ୍ତୃତ ବୁଢ଼ିଆଣୀ ଜାଲକୁ ଖୋଲିଲେ ଧୀରେ ଧୀରେ ଅନେକ ଘଟଣା ସାମ୍ନାକୁ ଆସେ। କେତେବେଳେ ବୀରତ୍ୱ, କେତେବେଳେ ବଳିଦାନ, ଆଉ କେତେବେଳେ ରହସ୍ୟ, ଯେଉଁ ରହସ୍ୟକୁ ଭେଦ କରିବାକୁ ଲାଗିଯାଏ ହଜାର ହଜାର ବର୍ଷ। ସାତ ତାଳ ପାଣି, ତା ଭିତରେ ସାତ ତାଳ ପଙ୍କ, ରୂପାର ଫରୁଆ ଭିତରେ ଭଅଁର। ଠିକ୍ ସେମିତି ଅତୀତର ଇତିହାସ ପୃଷ୍ଠା ଭିତରେ ଚାପି ହୋଇ ରହିଯାଏ ଅନେକ ରହସ୍ୟ। ତେବେ ଆସନ୍ତୁ ଆଜି ଖୋଲିବା ସେମିତି ଏକ ରହସ୍ୟର ଗୁମର ପେଡ଼ି, ରହସ୍ୟର ଆଉ ଏକ ଜାହାଜ, ବୁଡ଼ା ଜାହାଜ ବା ବୁଡ଼ି ଯାଇଥିବା ଜାହାଜ। ଏହି କଥା ଯଦି ଆଲୋଚନା କରାଯାଏ, ତେବେ ପ୍ରଥମେ ଆମ ମନକୁ ଆସେ ଟାଇଟାନିକ୍ର କାହାଣୀ, ଯେଉଁ ଜାହାଜର କାହାଣୀ ଶୁଣିଲେ ମନ ଭିତରକୁ ମାଡ଼ି ଆସେ ଏକ ଅଜଣା ଭୟ, ଆଉ ସମୁଦ୍ର ମଝିର ସେଇ ଛାତିଥରା ଦୃଶ୍ୟ ଦୋହଲାଇ ଦିଏ ସମସ୍ତଙ୍କୁ। ତେବେ ଦୁନିଆରେ ଟାଇଟାନିକ୍କୁ ବାଦ ଦେଇ ଆହୁରି ଅନେକ ଜାହାଜର କାହାଣୀ ଅଛି, ଯାହା ବହୁ ପୁରାତନ ଆଉ ରହସ୍ୟମୟ। ଆଜି ଆମେ ଆପଣଙ୍କୁ ସେମିତି ଏକ ରହସ୍ୟମୟ ଜାହାଜ ବିଷୟରେ କହିବୁ, ଯେଉଁ ଜାହାଜର କାହାଣୀ ଦୁର୍ଘଟଣା ପରେ ରହିଯାଇଛି ରହସ୍ୟର ରାଇଜରେ। ଘଟଣା ଅଧିକ ପୁରୁଣା ନୁହେଁ, ମାତ୍ର 72 ବର୍ଷ ତଳର କଥା। ବର୍ଷ 1947, ଜୁନ୍ ମାସ। ପ୍ରତିଦିନ ଭଳି ମଲକା ବନ୍ଦରର ବାଣିଜ୍ୟ ମାର୍ଗ ଦେଇ ଯାଉଥାନ୍ତି ଅନେକ ଗୁଡ଼ିଏ ସାମୁଦ୍ରିକ ଜାହାଜ। ସବୁକିଛି ସ୍ୱାଭାବିକ ଥାଏ। ଏହି ସମୟରେ ସେହି ପାଖାପାଖି ଦୂରତାରେ ଥିବା ଏକ ଜାହାଜରୁ ହଠାତ୍ ଏକ ବାର୍ତ୍ତା ଆସିଲା, ଜାହାଜର ସମସ୍ତ କ୍ରୁ ମେମ୍ବରଙ୍କର ମୃତ୍ୟୁ। ବର୍ତ୍ତମାନ ସେହି ଜାହାଜର ସଂକେତକୁ ଚିହ୍ନି ନିକଟସ୍ଥ ସମସ୍ତ ଜାହାଜ ସେହି ରହସ୍ୟମୟ ଜାହାଜ ଆଡ଼କୁ ମାଡ଼ି ଚାଲିଲେ। ପ୍ରଥମେ ବାର୍ତ୍ତା ଆସିଥିବା ଜାହାଜର ନିକଟତର ହୋଇଥିଲା ନିକଟତମ ବଣିକ ଜାହାଜ ଦ ସିଲଭର ଷ୍ଟାର। ସିଲଭର ଷ୍ଟାରର କ୍ରୁ ମେମ୍ବର କାଳ ବିଳମ୍ବ ନକରି ପ୍ରବେଶ କରିଥିଲେ ବାର୍ତ୍ତା ଆସିଥିବା ଜାହାଜ ଭିତରକୁ। ହେଲେ ସେଠାରେ ସେମାନେ ପହଞ୍ଚିବା ପରେ ଯାହା ଦେଖିଥିଲେ ତାହା ଅବିଶ୍ୱସନୀୟ। ଜାହାଜର ଚାରିଆଡ଼େ ଖାଲି ବିଛାଡ଼ି ହୋଇ ପଡ଼ିଛି ଶବ ଆଉ ଶବ। ପଡ଼ିଥିବା ସେହି ଶବମାନଙ୍କ ମଧ୍ୟରୁ ଅନେକ ଲୋକଙ୍କ ଆଖି ଖୋଲା ଥିଲା। ସେମାନଙ୍କୁ ଦେଖିଲେ ଲାଗୁଥିଲା ସତେ ଯେମିତି ସେମାନେ ମୃତ ନୁହନ୍ତି, ଜୀବିତ। ଖୋଲା ରହିଥିବା ସେମାନଙ୍କ ଆଖିରେ ଖାଲି ଭରି ରହିଥିଲା ଭୟ ଆଉ ଭୟ। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ଥିଲା, ମୃତ୍ୟୁବରଣ କରିଥିବା ଲୋକଙ୍କ ଶରୀରରେ କୌଣସି ସ୍ଥାନରେ ଆଘାତର ଚିହ୍ନ ନଥିଲା। ପରେ ଯେତେବେଳେ ସିଲଭର ଷ୍ଟାରର କ୍ରୁ ମେମ୍ବର ସେହି ରହସ୍ୟମୟ ଜାହାଜର ବଏଲର ରୁମ୍ରେ ପହଞ୍ଚିଥିଲେ, ସେଠାରେ ତାପମାତ୍ରା 100 ଡିଗ୍ରୀ ସେଲସିୟସରୁ ଅଧିକ ହେଲେ ମଧ୍ୟ ସେମାନେ ଅତ୍ୟଧିକ ଥଣ୍ଡା ଅନୁଭବ କରିଥିଲେ। ଏମିତି ଆଶ୍ଚର୍ଯ୍ୟମୟ ଘଟଣା ଦେଖିବା ପରେ ଦ ସିଲଭର ଷ୍ଟାରର କ୍ରୁ ମେମ୍ବର ନିଷ୍ପତ୍ତି ନେଲେ, ଆଉ କାଳ ବିଳମ୍ବ ନ କରି ସେମାନେ ଏବେ ଫେରିଯିବେ ନିଜ ଜାହାଜକୁ। ଠିକ୍ ସେମିତି ହେଲା। କ୍ରୁ ମେମ୍ବର ଫେରିଗଲେ ନିଜ ଜାହାଜ ସିଲଭର ଷ୍ଟାରକୁ। ସେମାନେ ଫେରିବାର କିଛି କ୍ଷଣ ଯାଇନି, ହଠାତ୍ ରହସ୍ୟମୟ ଜାହାଜରେ ହେଲା ପ୍ରବଳ ବିସ୍ଫୋରଣ। ଆଉ କେହି କିଛି ବୁଝିବା ଆଗରୁ ସେହି ରହସ୍ୟମୟ ଜାହାଜ ଚାଲିଗଲା ସମୁଦ୍ରର ସାତତାଳ ପାଣିକୁ, ଆଉ ସବୁକିଛି ଶୂନଶାନ। କିଛି ଲୋକ ଏହି ଘଟଣା ପଛରେ ରହସ୍ୟମୟ ଶକ୍ତି ଦର୍ଶାଇଥିବା ବେଳେ ଅନେକ ବିଶ୍ୱାସ କରନ୍ତି ସେଠାରେ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇଥିଲା, ଯାହାଫଳରେ ଜାହାଜ ମଧ୍ୟରେ ନିଆଁ ଲାଗିଯାଇଥିଲା। ଏହି ରହସ୍ୟମୟ ଜାହାଜଟି ଦ ଏସ୍ କମଳା ମେଡାନ ଭାବରେ ବେଶ୍ ଜଣାଶୁଣା। ବର୍ତ୍ତମାନ ଏହି ଘଟଣା ପାଇଁ କିଏ ଦାୟୀ, ତାହା ଆଜି ମଧ୍ୟ ସ୍ପଷ୍ଟ ହୋଇନାହିଁ। ଲୋକମାନେ ଏସ୍ କମଳା ମେଡାନକୁ ଏକ ଭୂତ ଜାହାଜ ବୋଲି କୁହନ୍ତି। Bureau report, ATR news.